ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପ୍ରେରଣାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୋର ଏକ ନିଆରା ଧରଣର କବିତା, ଯେଉଁ କବିତାଟି ଏକ ସଫଳ ମହିଳାଙ୍କର ସଂଘର୍ଷମୟ କାହାଣୀ ଉପରେ ଆଧାରିତ। ସେ ମହିଳାଙ୍କ ବିଷୟରେ ମୁଁ ଯେତେବେଳେ କ୍ଲାସ୍ରେ ପିଲାମାନଙ୍କୁ ପାଠ ପଢ଼ାଏ, ଆମର ଏକ ପ୍ରୋଜ୍ ପିସ୍ ଅଛି, "The Swimmer Who Does Not Need Her Legs"। ସେ ଚାପ୍ଟରଟି ପଢ଼ାଇବା ପୂର୍ବରୁ ମୁଁ ପିଲାମାନଙ୍କୁ ତାଙ୍କ ଫଟୋ ଦେଖାଏ ଏବଂ ତାଙ୍କ ସଂଘର୍ଷମୟ କାହାଣୀ ବିଷୟରେ ଉଦାହରଣ ଦେଇକି ବୁଝାଏ। ସେ କବିତାଟିକୁ ମୁଁ ଆଜି ଲେଖିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। କବିତାଟି ଏହିପରି: ଶୃତି ତୁମେ ମନ ଆକାଶର ସୁନ୍ଦର ପୁନେଇ ଜହ୍ନ, ସଂଘର୍ଷପୂର୍ଣ୍ଣ ଜୀବନ କାହାଣୀ ଆଜି ଲେଖିଲା ଲେଖନୀ ମୁନ। ପାଦେ ଆକାଶରେ ସଭିଏଁ ଦେଖିବେ ତୁମ ସଫଳ ପ୍ରତିଭା, ଚିରତେଜିଆନ କୀର୍ତ୍ତି ତୁମର ଜୀବନ୍ତ ସ୍ୱର୍ଣ୍ଣିମ ଆଭା। ସୁଜ୍ଞାନୀ ବିଜ୍ଞାନୀ ବାଗ୍ମୀ ତୁମେ ଜନ୍ମରୁ ତୁଳସୀ ଥିଲ, ଜାତୀୟ ସ୍ତରର ଖେଳକୁଦ ସହ ବିଦ୍ୟାର୍ଜନେ ଅଗ୍ରେ ଥିଲ। ବିଶ୍ୱବିଦ୍ୟାଳୟ ସ୍ୱର୍ଣ୍ଣ ପଦକ ପାଇ ବଢ଼ାଇଲ ଖ୍ୟାତି, 22 ବର୍ଷରେ ଆଇଏଏସ୍ ପାଇ ତୁମ ବଂଶର ହୋଇଲ ଜ୍ୟୋତି। ସଂସାର ନୌକା ଯାତ୍ରା ପୂର୍ବରୁ ଘୋଟିଲା କଳା ବାଦଲ, ଦୁର୍ଘଟଣାରେ ଶକ୍ତ ଆଘାତ ଅବର୍ଣ୍ଣନୀୟତା ଖେଳ। ସୁସ୍ଥ ସୁନ୍ଦର ଶରୀର ଥାଇ ବି ହୋଇଗଲ ଦିବ୍ୟାଙ୍ଗ, ଟାହି ଟାପରା ମାନସିକ ଚାପ କାହାଣୀ କୋହ ଭରା ଆଉ ବ୍ୟଙ୍ଗ। ପ୍ରେମ ପ୍ରଣୟର ସମ୍ପର୍କ ଡୋର ଅଚିରେ ଛିଡ଼ି ପଡ଼ିଲା, ବିବିଧ ବର୍ଣ୍ଣା ସୁନେଲି ସ୍ୱପ୍ନର ଘର ତୁମ ଭାଙ୍ଗିଗଲା। ପିତାଙ୍କ ପ୍ରେରଣା ସୁଧାଧାରା ସମ ଗଢ଼ିଲା ଧୈର୍ଯ୍ୟର ସୌଧ, ଜାତୀୟ ଯୁବ ବିଜ୍ଞାନୀ ସମ୍ମାନରେ ହୋଇଥିଲ ସମ୍ମାନିତ। ନିଷ୍ଠୁର ସମାଜ ଆଖିରେ କି ତୁମ ଜ୍ଞାନ ହେଲା ଅଣଦେଖା, ନିଯୁକ୍ତି ଦେବାକୁ ଅସମର୍ଥ ବୋଲି ଫଳାଫଳ ହୁଏ ଲେଖା। ଧନ୍ୟ ତୁମର ଧୈର୍ଯ୍ୟ ଆଉ ନିଷ୍ଠା, ମରୁରେ ଫୁଟାଅ ଫୁଲ, ଅସମ୍ଭବ ବୋଲି ଶବ୍ଦଟି ତୁମେ ଅଭିଧାନୁ ଉଠାଇଲ। ନିଜ ଅନୁଷ୍ଠାନ ନିଜେ ଗଢ଼ିଲ, ଜ୍ଞାନାଲୋକ ବାଣ୍ଟୁଅଛ, ସ୍ୱୟଂ ସମ୍ପୂର୍ଣ୍ଣ ଆଲୋକ ବର୍ତ୍ତିକା ଦିବ୍ୟାଙ୍ଗ ପାଇଁ ସାଜିଛ। ତୁମ ମହାସଂଗ୍ରାମର ସଫଳତା ଫଳ ନୂଆ ଆଇନ ହେଲା, ସମାଜର ମୁଖ୍ୟ ସ୍ରୋତରେ ସାମିଲ ଆଜିର ଦିବ୍ୟାଙ୍ଗ ପିଲା। ସ୍ୱାଭିମାନ ତୁମ ଅନୁଷ୍ଠାନ ବାଣ୍ଟେ ସ୍ୱାଭିମାନର ବାର୍ତ୍ତା, ଅଞ୍ଜଳି ପ୍ରେରଣା ଯୋଗାନ୍ତି ପ୍ରେରଣା, ଟାଣ କର ହାତ ମୁଠା। ମୂର୍ତ୍ତି ହୋଇ ପୂଜା ପାଇବାକୁ ହେଲେ ସହିଲ ନିହାଣ ମୁନ, କଷ୍ଟ ସହିଥିଲେ କୃଷ୍ଣ ମିଳିଥାଏ, ଏତ ବିଧିର ବିଧାନ। ତୁମେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ସମାଜସେବୀ ଆଜି, ଓଡ଼ିଶା ଆକାଶେ ଉଜ୍ଜଳ ଜ୍ୟୋତିଷ୍କ ହୋଇଛ ଲଗାଇ ବାଜି। ଏହି ସଫଳ ମହିଳାଙ୍କ କାହାଣୀ ଆଧାରିତ ସିନେମା କାଲି ରିଲିଜ୍ ହେବାକୁ ଯାଉଛି, ପାଦେ ଆକାଶ। ଆମେ ସମସ୍ତେ ଯାଇ ସିନେମାଟିକୁ ଦେଖିବା ଏବଂ ନିଜ ଲାଇଫରେ ଅସମ୍ଭବକୁ କିପରି ସମ୍ଭବ କରାଯାଇପାରେ ସମସ୍ତଙ୍କୁ ଶିକ୍ଷା ଦେବା ଏବଂ ଶିଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।